ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରତ୍ୟେକ ସଣ୍ଡେ ଭଳି ଆଜି ମଧ୍ୟ ଆମମାନେ ସଣ୍ଡେ କମେଣ୍ଟ ବକ୍ସର କିଛି କମେଣ୍ଟର ଆଉ ଉତ୍ତର ଜାଣିବା। ଖାଲି ମୁଁ କହିଲେ ତ ହେବ ନାହିଁ, ଆପଣମାନେ ମଧ୍ୟ ମଝି ମଝିରେ କିଛି ପ୍ରଶ୍ନ ପଚାରିବା ଦରକାର ଯାହା ଆପଣ ଜାଣିନାହାନ୍ତି। ମୁଁ ସବୁ ଜାଣିଛି ବୋଲି କହିବି ନାହିଁ, କିନ୍ତୁ ମୁଁ ଆପଣଙ୍କ ଏବଂ ମୋ ପାଇଁ ଯାହା ଆପଣ ପ୍ରଶ୍ନ କରନ୍ତି ତାର ଉତ୍ତର ଖୋଜିବି ଏବଂ ଆପଣଙ୍କୁ କହିବି ଏବଂ ମୁଁ ମଧ୍ୟ ଶିଖିବି। ତେବେ ଆଜିର କମେଣ୍ଟ ବକ୍ସରେ ବହୁତ ଆତ୍ମିକତା ବିଷୟ ରହିଅଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନେକ ଲୋକମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ଏଲିଆସ୍ ବଡ୍ରା ଲେଖୁଛନ୍ତି, କେମିତି ବିନତି କଲେ ଶୈତାନ ଦୂରେଇ ଯିବେ? ଯାକୁବ 4:7, ଅତଏବ ତୁମମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ଶୈତାନକୁ ପ୍ରତିରୋଧ କରିବା ପାଇଁ, ତା ସହିତ ଲଢ଼େଇ କରିବା ପାଇଁ ହେଲେ ଆମମାନେ ଈଶ୍ୱରଙ୍କର ବଶୀଭୂତ ହେବାକୁ ପଡ଼ିବ ଏବଂ ଶୈତାନକୁ ବାଧା ଦେଇ ତାକୁ ହଟେଇବାକୁ ହେବ। ମୁଖ୍ୟ ବିଷୟ ହେଲା ଈଶ୍ୱରଙ୍କର ବଶୀଭୂତ, ଈଶ୍ୱରଙ୍କର ଆଜ୍ଞାକୁ ମାନିବା ଦରକାର। ଶୈତାନ ଆପଣଙ୍କ ଠାରୁ କିଛି ସମୟ ପାଇଁ ପଳେଇବ, ସେ ସାରା ଜୀବନ ପାଇଁ ପଳେଇବ ନାହିଁ, ଏକଥା ମନେ ରଖନ୍ତୁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ଆଉ ଶୈତାନ ବିରୋଧରେ ଜାଣି ରଖିବା ଦରକାର ଏବଂ ପରମେଶ୍ୱରଙ୍କର ବଶୀଭୂତ ହେଇକି ରହିବା ଦରକାର। ବିବ୍ଲିକାଲ ପ୍ରିଚିଂ ଲେଖୁଛନ୍ତି, ସାର୍ ମୋର ଗୋଟିଏ ପ୍ରଶ୍ନ, ମୋର ବୟସ 20, ମୁଁ ବାଇବେଲ ପଢ଼େ, ପ୍ରେୟର ବି, ଆହୁରି ବହୁତ ସାର୍ ମାନଙ୍କ ମେସେଜ ବି ଦେଖେ, ତଥାପି ଖରାପ ଭିଡ଼ିଓ ଦେଖିବାକୁ ଖରାପ ଚିନ୍ତା କାହିଁକି ଆସେ? Please reply ମି। ପ୍ରଥମ ପିତର 1ର 13ରୁ 17 ପର୍ଯ୍ୟନ୍ତ, ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ, ପୁଣି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ତୁମମାନଙ୍କର ପୂର୍ବ ଅଜ୍ଞାନତା ସମୟର କୁ ଅଭିଳାଷର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆଉ ମୁଖାପେକ୍ଷା ନ କରି ପ୍ରତ୍ୟେକ ଲୋକ କର୍ମାନୁସାରେ ବିଚାର କରନ୍ତି, ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଅଛ, ତେବେ ଆପଣା ଆପଣା ପ୍ରବାସ କାଳ ଭୟ ସହକାରେ କ୍ଷେପଣ କର। ଏହି ସ୍ଥାନରେ ଯେଉଁ ଭାଇ କହୁଛନ୍ତି ଯେ ପରମେଶ୍ୱରଙ୍କର ବାକ୍ୟ ଲୋକମାନଙ୍କ ଠାରୁ ଶୁଣିଲା ପରେ ମଧ୍ୟ, ପ୍ରାର୍ଥନା କଲେ ମଧ୍ୟ ଖରାପ ବିଷୟ ଆଉ ମନରେ ଆସୁଅଛି ଆଉ ଖରାପ ଭିଡ଼ିଓ ଦେଖୁଅଛି, ଆଉ କେମିତି କଲେ ସେଥିରୁ ମୁଁ ନିବୃତ୍ତ ହେଇପାରିବି? ଦେଖନ୍ତୁ, ଏ ସ୍ଥାନରେ ଲେଖା ହୋଇଅଛି ଯେ ପରମେଶ୍ୱରଙ୍କୁ ଭୟ କରୁଥିବା ଲୋକ, ପରମେଶ୍ୱରଙ୍କର ୱେଟ୍ କରୁଥିବା ଲୋକ ପରମେଶ୍ୱରଙ୍କୁ ଭୟ କରି ତାଙ୍କର ଅପେକ୍ଷାରେ ରହିବା ଦରକାର। ଆଜିକାଲି ଅନେକ ବିଷୟ ଆମମାନଙ୍କର ଲାଭ ପାଇଁ ଅଛି, ଆମମାନଙ୍କର କ୍ଷତି ପାଇଁ ମଧ୍ୟ ଅଛି। ଇଣ୍ଟରନେଟ୍ ମାଧ୍ୟମରେ ଆମମାନେ ଯେତେ ସବୁ ଭଲ ବିଷୟ ଦେଖୁଅଛୁ, ଖରାପ ବିଷୟ ମଧ୍ୟ ଆମମାନଙ୍କ ସାମ୍ନାକୁ ଆସୁଅଛି। ଭାଇଙ୍କର କହିବାର ଅର୍ଥ, ତାହାକୁ କେମିତି କଣ୍ଟ୍ରୋଲ କରାଯିବ? ମୋବାଇଲରେ ଯଦି ଆପଣ ୟୁଟ୍ୟୁବ୍ ହେଉ କିମ୍ବା ଫେସବୁକ୍ରେ ଆଉ ଭଲ ବିଷୟ ଦେଖୁଛନ୍ତି, ତା ବାଦେ ମଧ୍ୟ ଅନେକ ଖରାପ ବିଷୟ ଆପଣଙ୍କ ପାଖାପାଖି ରହୁଅଛି। ସେଗୁଡ଼ିକୁ ଆପଣ ହଟେଇବା ଦରକାର, ସେଗୁଡ଼ିକୁ ଠାରୁ ଆପଣ ଦୂରରେ ରହିବା ଦରକାର। ସେଗୁଡ଼ିକୁ ଆପଣ ଯାଇ ନ ଇଣ୍ଟରେଷ୍ଟ କରି ମଧ୍ୟ ତାକୁ ହଟେଇ ପାରିବେ। ହଟେଇବାର ଅନେକ ରହିଅଛି, କିନ୍ତୁ ଆପଣ ସେଥିରେ ପ୍ରଲୋଭିତ ହୋଇ ସେଥିରେ ନ ପଡ଼ିବା ଦରକାର। ଶୈତାନ କେବେ ମଧ୍ୟ ଜଣେ ମନୁଷ୍ୟକୁ ବାଧ୍ୟ କରେ ନାହିଁ, କିନ୍ତୁ ସିଏ ପ୍ରଲୋଭନରେ ପକାଇଥାଏ ଏବଂ ଯେଉଁ ଲୋକ ସେହି ଶୈତାନର ପ୍ରଲୋଭନରୁ ନିଜକୁ ବଞ୍ଚାଇ ପାରିଥାଏ, ସିଏ ହେଲା ପ୍ରକୃତ ଖ୍ରୀଷ୍ଟିଆନ ଲୋକ। ଆଉ ସେଥିପାଇଁ ସବୁବେଳେ ବାଇବେଲ ପଢ଼ିବା ଦରକାର। କାର୍ତ୍ତିକ ଦାସ ଲେଖୁଛନ୍ତି, ଆରେ ଭାଇ, ପାଷ୍ଟର ମାନେ କହୁଛନ୍ତି ଆମେ କ୍ୟାନ୍ସରକୁ ଠିକ୍ କରିଦେଉଛୁ, ତାହେଲେ ପାଷ୍ଟର ମାନେ ମରୁଛନ୍ତି କେମିତି? ସର୍ବପ୍ରଥମେ ମରଣ ବିଷୟରେ ଏହି ଭାଇଙ୍କର ଜ୍ଞାନ ଅଭାବ। ମୃତ୍ୟୁ କ'ଣ ତାହା ଏହି ଭାଇ ଜାଣିନାହାନ୍ତି। ଶାରୀରିକ ମୃତ୍ୟୁକୁ ହିଁ ମୃତ୍ୟୁ ବୋଲି ଜାଣିଛନ୍ତି, କିନ୍ତୁ ଆତ୍ମିକ ମୃତ୍ୟୁକୁ ଜାଣିନାହାନ୍ତି। ବାଇବେଲ ସମ୍ପୂର୍ଣ୍ଣ ଆତ୍ମିକ ମୃତ୍ୟୁରୁ ମନୁଷ୍ୟକୁ ଉଦ୍ଧାର କରିବା କଥା କହିଥାଏ। ପାଷ୍ଟରମାନେ କ'ଣ କହୁଛନ୍ତି କ'ଣ ନାହିଁ ତାହା ଅଲଗା କଥା, କିନ୍ତୁ ବାକ୍ୟ କହେ ଜଣେ ମନୁଷ୍ୟ ମୃତ୍ୟୁରୁ, ଯେଉଁ ଆତ୍ମିକ ମୃତ୍ୟୁରୁ ନିଜକୁ ଉଦ୍ଧାର କରିବା ଦରକାର। ଆଉ ଅନେକ ପାଷ୍ଟରମାନେ, ଅନେକ ପ୍ରଭୁଙ୍କର ଦାସମାନେ କ୍ୟାନ୍ସର ଠାରୁ ବହୁତ ବଡ଼ ବଡ଼ ରୋଗମାନଙ୍କ ଠାରୁ ମଧ୍ୟ ଲୋକମାନଙ୍କୁ ଆଉ ସୁସ୍ଥତା ଦେଉଛନ୍ତି, ସେଇଟା ପୁଣି ଯୀଶୁଙ୍କ ନାମରେ। ଆଉ ପାଷ୍ଟରମାନେ ମରିବେ ନାହିଁ, ଏମିତି ତ ବାଇବେଲରେ କୋଉଠି ଲେଖାଯାଏ ନାହିଁ। ଶାରୀରିକ ଭାବରେ ସମସ୍ତେ ମରିବେ ଏବଂ ଆତ୍ମିକ ଭାବରେ ସେମାନେ ଉଠିବେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଭୟ କରନ୍ତି। ମନୋଜ ମାଣ୍ଡାଗାରୀ ଲେଖୁଛନ୍ତି, ଆଉ ଗୋଟିଏ ପ୍ରଶ୍ନ ସାର୍, ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି କୌଣସି ମୁଭି, ଭିଡ଼ିଓ, ସଙ୍ଗ ଶୁଣିବା ଉଚିତ କି ବା ଦେଖିବା କ'ଣ ଅସୁବିଧା ହୁଏ? Please answer. ପ୍ରଥମ ଯୋହନ 2ର 15, 16, 17, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଠାରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିରେ ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ। ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଏହି ସମସ୍ତ ସଂସାର ଠାରୁ ଆସିଅଛି। ଆଉ ସଂସାରକୁ ଯିଏ ପ୍ରେମ କରେ, ତାଠାରେ ଈଶ୍ୱରଙ୍କର ପ୍ରେମ ନାହିଁ। ତେଣୁ ମୁଭି ଆଉ ତାର ଗୀତ ଶୁଣିବା କିମ୍ବା ଦେଖିବା ବାକ୍ୟ ଅନୁସାରେ ପାପ ଅଟେ ଆଉ ପରମେଶ୍ୱରଙ୍କର ବିରୋଧ କାମ ଅଟେ। ଆହୁରି ଯାକୁବ 4:4 ଲେଖାଯାଇଅଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ। ଯେଉଁ ଲୋକ ନିଜକୁ ଭାବୁଅଛି, ମୁଁ ସଂସାରର ଏଇ ଜିନିଷ ପ୍ରେମ କଲେ କ'ଣ ଅସୁବିଧା ହେବ, ଏଇଟା ଦେଖିଲେ କ'ଣ ଅସୁବିଧା ହେବ, ଏଇ ପ୍ରଶ୍ନ କରିବା ପୂର୍ବରୁ ଜାଣିବା ଦରକାର ଯେ ଯେଉଁ ଜିନିଷ ଆପଣ ପ୍ରେମ କରୁଛନ୍ତି, ତାହା କ'ଣ ବାସ୍ତବରେ ଶାରୀରିକ ନା ଆତ୍ମିକ? ତାହା ସଂସାର ବିଷୟ ନା ଈଶ୍ୱରଙ୍କର ବିଷୟ? ଯଦି ତାହା ସଂସାର ବିଷୟ ବୋଲି ଆପଣଙ୍କର ମସ୍ତିଷ୍କ କହୁଛି, ତାହେଲେ ଆପଣ ତାହାକୁ ପ୍ରେମ ନ କରନ୍ତୁ। କାରଣ ବାକ୍ୟ କହେ ଯେ ଆଉ ଜଗତକୁ ପ୍ରେମ କରେ, ସଂସାରକୁ ପ୍ରେମ କରେ, ସେ ଈଶ୍ୱରଙ୍କର ଶତ୍ରୁ ଅଟେ। ଧାନୁ ଖେମୁଣ୍ଡୁ ଲେଖୁଛନ୍ତି, ସାର୍, ରୋମୀୟ 3ର 10 କେମିତି ବୁଝି ହେବ? ରୋମୀୟ 3:10ରୁ 17 ପର୍ଯ୍ୟନ୍ତ ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଛନ୍ତି, ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଛନ୍ତି। ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ସେମାନଙ୍କର କଣ୍ଠ ଉନ୍ମୁକ୍ତ ସମାଧି, ସେମାନଙ୍କର ଆପଣା ଆପଣା ଜିହ୍ୱାରେ ଛଳନା କରିଛନ୍ତି। ସେମାନଙ୍କର ଓଷ୍ଠ ତଳେ କାଳସର୍ପ ବିଷ ଅଛି। ସେମାନଙ୍କ ମୁଖ ଅଭିଶାପ ଓ କଟୁତାରେ ପୂର୍ଣ୍ଣ। ସେମାନଙ୍କର ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ। ସେମାନଙ୍କର ପଥରେ ବିନାଶ ଓ କ୍ଲେଶ, ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ଏହି ସ୍ଥାନରେ କନଫ୍ୟୁଜ୍ କିଛି ନାହିଁ। ବାକ୍ୟ କହେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ମଧ୍ୟ ଧାର୍ମିକ ନାହିଁ। ଜନ୍ମରୁ କୌଣସି ମନୁଷ୍ୟ ଧାର୍ମିକ ନାହିଁ। ଅନ୍ୟ ଧର୍ମ ଗୁଡ଼ିକ, ଅନ୍ୟ ଧର୍ମର ଶାସ୍ତ୍ର ଗୁଡ଼ିକ କହିଥାଏ, ମଣିଷ ଧାର୍ମିକ ହେଲେ ସ୍ୱର୍ଗକୁ ଯିବ। ତେବେ ବାଇବେଲ କହିଥାଏ, ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ଲୋକ ଧାର୍ମିକ ନାହିଁ। ଯଦି କେହି ବୁଦ୍ଧି ଜାଣିବା ପରେ, ଜ୍ଞାନ ପାଇବା ପରେ ନିଜକୁ ଧାର୍ମିକ କରୁଅଛି ଶାସ୍ତ୍ର ପଢ଼ି, ତାହେଲେ ମଧ୍ୟ ସେ ଧାର୍ମିକ ନାହିଁ। କାରଣ ସିଏ ତାର ପୂର୍ବବର୍ତ୍ତୀ ପାପ ଗୁଡ଼ିକର ପ୍ରାୟଶ୍ଚିତ ତାର ହେଇନାହିଁ। ତାର ବିତି ଯାଇଥିବା ସମୟ ଗୁଡ଼ିକର ପାପ, ଯେଉଁଟା କଳଙ୍କ, ଦାଗ ଚିହ୍ନ ସେଇ ସମସ୍ତ ରହିଯାଇଅଛି, ତାହାକୁ କିଏ ଗୋଟେ ଧୋଇବା ଲୋକ ଆବଶ୍ୟକ, ତାହାକୁ ପରିଷ୍କାର କରିବା ଲୋକ ଆବଶ୍ୟକ। ସିଏ ହେଲେ ଯୀଶୁଖ୍ରୀଷ୍ଟ। ଆଉ ସେହି ପାପର ପ୍ରାୟଶ୍ଚିତ ପାଇଁ ଯେଉଁ ଲୋକ ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁଅଛି, ସିଏ ସେଇ ସମସ୍ତ ପାପରୁ ନିଜକୁ ବଞ୍ଚାଉଅଛି, କ୍ଷମା ପାଉଅଛି। ତେବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଜଣେ ଧାର୍ମିକ ଲୋକର ଆବଶ୍ୟକ, କିନ୍ତୁ ପୃଥିବୀରେ ଧାର୍ମିକ ନାହାନ୍ତି। ସେଇଥିପାଇଁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ଲୋକମାନଙ୍କର ପାପକୁ କ୍ଷମା କରିବା ପାଇଁ, ପୃଥିବୀର ଲୋକମାନଙ୍କୁ ଏହି ପାପ ଜଗତରୁ ପୁଣ୍ୟ ଜଗତକୁ ନେବା ପାଇଁ ଆସିଲେ ଏବଂ ସେ ମୃତ୍ୟୁବରଣ କରି 3 ଦିନ ପରେ ଉଠିଲେ। ମହାଦେବ ମୁଣ୍ଡା ଲେଖୁଛନ୍ତି, ସାର୍, ଜଣକୁ ରକ୍ଷା କରିବା ପାଇଁ ମିଛ କହିଲେ ପାପ କି? କୋଉଠି ନା କୋଉଠି ଏହି ପ୍ରକାର ହେଉଅଛି, ଜଣକୁ ରକ୍ଷା କରିବା ପାଇଁ ମିଛ କହିବାକୁ ପଡ଼ୁଅଛି, ତେବେ ତାହା ପାପ କି? ଏଇଠି ପ୍ରଶ୍ନ ଉଠେ, ଆପଣ ଯାହାକୁ ରକ୍ଷା କରିବା ପାଇଁ ଯାଉଛନ୍ତି, ଆପଣ ତାହାକୁ ମିଛ କହିକି ରକ୍ଷା କଲେ ଆପଣ ହିଁ ଆଉ ପତିତ ହେଉଛନ୍ତି, ତାହା ଆପଣ ଜାଣିନାହାନ୍ତି। ତେବେ ଆପଣଙ୍କର ମିଛରେ ଯଦି ସିଏ ବଞ୍ଚୁଛି, ତାହା ମଧ୍ୟ କୌଣସି ବଡ଼ ବିଷୟ ନୁହେଁ, କିନ୍ତୁ ଆପଣ ଯେଉଁ ମିଛ କହୁଛନ୍ତି ତାହା ବଡ଼ ବିଷୟ। ତେବେ ଏହି ସ୍ଥାନରେ ସମାଧାନର ବାଟ କ'ଣ? ଏହି ସ୍ଥାନର ସମାଧାନର ବାଟ ହେଲା ଯୀଶୁ ଖ୍ରୀଷ୍ଟ, ଈଶ୍ୱର ନିଜେ। ଆଉ ଈଶ୍ୱର ମିଛ କଥା କହିକି ଭଲ କାମ କରିବା ପାଇଁ କହିନାହାନ୍ତି। ସେ ଭଲ କାମରେ ଆଉ ଖରାପ ମିଶାଇବା ପାଇଁ ଚାହାନ୍ତି ନାହିଁ। ଗୋଟିଏ ଗ୍ଲାସ୍ ପାଣିରେ, ଭଲ ଗ୍ଲାସ୍ ପାଣିରେ ଗୋଟିଏ ଟୋପା ଯଦି ଆଉ ଖରାପ ପାଣି ମିଶିଲେ ଆପଣ ପିଇବେ କି? ତେବେ ଆପଣ ଯେଉଁ ଧର୍ମକର୍ମ କରିବା ପାଇଁ ଚାହୁଁଛନ୍ତି ଆଉ ମିଛ କହିକିରି, ତାହା ଯୀଶୁଖ୍ରୀଷ୍ଟ କେବେ ଚାହାନ୍ତି ନାହିଁ। ସେ ଯେଉଁ ଲୋକ ଆଉ ବିପଦରେ ପଡ଼ିଛନ୍ତି, ତାହାକୁ ବଞ୍ଚେଇ ପାରନ୍ତି, ଆପଣଙ୍କର ମିଛ କଥା କହିବା ଦ୍ୱାରା ନୁହେଁ, ପବିତ୍ର, ସତ୍ୟ ଏବଂ ସତ କଥା କହିବା ଦ୍ୱାରା। ଆଉ ଆପଣ ଯେକୌଣସି ମାଧ୍ୟମରେ ମିଛ କହୁଛନ୍ତି, ତାହା ଶୁଣାଯିବ ନାହିଁ ପରମେଶ୍ୱରଙ୍କ ନିକଟରେ। ତାହା ଶୈତାନର ବାକ୍ୟ। ଶୈତାନ ମିଥ୍ୟାବାଦୀର ପିତା।
ଆଉ ଯେତେ ଲୋକ ମିଛ କହୁଛନ୍ତି, ସେଇ ସମସ୍ତେ ଶୈତାନର ପିଲାମାନେ। ରଜେନ୍ଦ୍ର ବିଡ଼ିକା ଲେଖୁଛନ୍ତି, ବ୍ରୋ, ପବଜି ଗେମ୍ ଖେଳିବା ଭୁଲ ନା ଠିକ୍? ଟାଇମ୍ କାହିଁ? ଟାଇମ୍, ଆପଣମାନଙ୍କର ଟାଇମ୍ କାହିଁ ପବଜି ଗେମ୍ ଖେଳିବା ପାଇଁ? ଅଯଥାରେ ସମୟ ବ୍ୟର୍ଥ କରୁଛନ୍ତି। ବାଇବେଲ କହିଥାଏ, ସମୟ ସନ୍ନିକଟ, ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ଦରକାର। କାରଣ କ'ଣ? କାରଣ ହେଲା ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ପ୍ରସ୍ତୁତ ହେଇକି ଅପେକ୍ଷାରେ ଥିବା ଲୋକ। ଯଦି ଆପଣ ପବଜି ଗେମ୍ ଖେଳୁଥିବା ସମୟରେ ସେହି ବରଙ୍କର ଆଗମନ ହେଇଯିବ ଆଉ ଆପଣ ସେହି ନିର୍ବୁଦ୍ଧି କନ୍ୟାମାନଙ୍କ ପରି ପଛରେ ରହିଯିବେ, ତାହେଲେ ଆପଣ ଜାଣିପାରିବେ ସେଇଦିନ ପବଜି ଗେମ୍ ଖେଳିବାଟା ଠିକ୍ ନା ଭୁଲ। 2 in 1 ଲେଖୁଛନ୍ତି, ସାର୍, ମୁଁ ଯେତେ ଥର ପିତାଙ୍କ ନିକଟକୁ ଫେରିବା ପାଇଁ ଚାହୁଁଛି, ହେଲେ ପାରୁନି। ମୁଁ ବିଭିନ୍ନ ଖରାପ ଭିଡ଼ିଓ ଦେଖୁଛି, ବିଭିନ୍ନ ଖରାପ ଭାବନା ଆସୁଛି, ମୁଁ କେମିତି ଫେରିବି, ଦୟାକରି କୁହ। ଏବେ ତ ଏମିତି ଲାଗୁଛି ଯେମିତିକି ମୁଁ ପାରୁନାହିଁ ଫେରିବାକୁ, ଚେଷ୍ଟା କଲେ ମଧ୍ୟ ହେଉନାହିଁ। କିନ୍ତୁ ଯେତେବେଳେ ସେହି ଅନନ୍ତ ନର୍କ ଧୂଆଁ ବାହାରୁଥିବ, ଦୁର୍ଗନ୍ଧ ହେଉଥିବ, ଜଳୁଥିବ, ସେହି ସମୟରେ ମନେ ପଡ଼ିବ କେମିତି ବାହାରିବି, କ'ଣ କଲେ ବାହାରିଥାନ୍ତି, କେତେ କଷ୍ଟ କରିଥିଲେ ମୁଁ ବାହାରି ପାରିଥାନ୍ତି। ସେହି ସମୟରେ ଜଣାପଡ଼ିବ ଯେତେବେଳେ କି ଆଉ ସେହି ଗାତରେ ଭୟଙ୍କର ଅଗ୍ନିକୁଣ୍ଡରେ ପଡ଼ିଥିବ, ସେହି ସମୟରେ ଜଣାପଡ଼ିଯିବ ଯେ କେମିତି କଲେ ମୁଁ ଖରାପ ବିଷୟରୁ ବାହାରି ପାରିବି, ମୁଁ ଖରାପ ବିଷୟରୁ କେମିତି ବାହାରିଲି, ଏଇ ପୃଥିବୀରେ ଥିବା ପରମେଶ୍ୱରଙ୍କ ଦାସମାନେ କେମିତି ବାହାରିଲେ, ସେମାନେ କ'ଣ ବାହାରି ପାରିନାହାନ୍ତି? ପାରିଛନ୍ତି। ତେବେ ଆପଣ କାହିଁକି ଚିନ୍ତା କରୁଛନ୍ତି, ଆପଣ କାହିଁକି ପାରୁନାହାନ୍ତି? କାରଣ ହେଲା ଆପଣଙ୍କର ଦୁର୍ବଳ, ଆପଣ ସଂସାରରେ ମାତିବାକୁ ଚାହୁଁଛନ୍ତି, ପତି ହେବାକୁ ଚାହୁଁଛନ୍ତି। ବାକ୍ୟରେ ଲେଖାଯାଇଅଛି, ଶୈତାନକୁ ସ୍ଥାନ ଦିଅ ନାହିଁ। ପାରୁନାହିଁ ପାରୁନାହିଁ କହିବା ଲୋକ ନିଜର ଆଉ ସେହି ଆତ୍ମିକ ଦୁର୍ବଳତା ହେତୁ ସେମିତି କହିଥାଏ। ତେବେ ଆତ୍ମିକ ଦୁର୍ବଳ କାହିଁକି ହୋଇଥାଏ? ଆତ୍ମିକ ଖାଦ୍ୟର ଅଭାବ। ଆତ୍ମିକ ଖାଦ୍ୟ ହେଲା ପବିତ୍ର ବାକ୍ୟ ବାଇବେଲ। ଯୀଶୁଖ୍ରୀଷ୍ଟ ପରୀକ୍ଷିତ ହେଉଥିବା ସମୟରେ କହିଲେ ଶୈତାନକୁ ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ସେ ଈଶ୍ୱରଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତେବେ ଯେଉଁ ଲୋକ ଈଶ୍ୱରଙ୍କର ବାକ୍ୟକୁ ହିଁ ପଢ଼େ ନାହିଁ, ସିଏ କେମିତି ବଞ୍ଚିପାରିବ? କେମିତି ଦୁର୍ବଳ ହେବ ନାହିଁ? କେମିତି ସେ ପତିତ ହେବ ନାହିଁ? କେମିତି ସେ ଉଦ୍ଧାର ପାଇବ? କେମିତି ସେ ସେହି ନର୍କରୁ ନିଜକୁ ବଞ୍ଚେଇ ପାରିବ? ଖାଦ୍ୟ ଖାଇଲେ ତ ସେଇ ଖାଦ୍ୟ ଆପଣ ଖାଆନ୍ତୁ ସବୁବେଳେ, ଆପଣ ହୃଷ୍ଟପୁଷ୍ଟ ହେବେ। ଆପଣ ନିଶ୍ଚୟ ସେହି ପାପକୁ ଆଉ ପରାଜୟ କରି ନିଜର ଆତ୍ମିକ ଜୀବନକୁ ଉପରକୁ ଉଠେଇ ପାରିବେ। ନିହାରିକା ଗଣ୍ଡା ଲେଖୁଛନ୍ତି, ପ୍ରେଜ୍ ଦ ଲର୍ଡ ଭାଇ, ମୋର କୋଶ୍ଚିନ୍, ଗୁଡ୍ ଫ୍ରାଇଡେ ଶୁକ୍ରବାର ଦିନ ଆଉ ପୁନରୁତ୍ଥାନ ସଣ୍ଡେ ଦିନ, ତ ବାଇବେଲରେ ଲେଖା ଅଛି ଯୀଶୁ 3 ଦିନ 3 ରାତି ଆଉ ଭୂଗର୍ଭରେ ଥିଲେ, ତ ଫ୍ରାଇଡେରୁ ସଣ୍ଡେ 3 ଦିନ 3 ରାତି ହେଉନାହିଁ। ତେବେ ଯୀଶୁଖ୍ରୀଷ୍ଟ ମରିନାହାନ୍ତି କି? ଯୀଶୁଖ୍ରୀଷ୍ଟ ଉଠି ନାହାନ୍ତି କି? 3 ଦିନ 3 ରାତି ହେଇନାହିଁ, ତାର ଅର୍ଥ କ'ଣ ଯୀଶୁଖ୍ରୀଷ୍ଟ ଉଠି ନାହାନ୍ତି କି? ଯୀଶୁଖ୍ରୀଷ୍ଟ ଉଠି ନାହାନ୍ତି, ଏହି ପ୍ରକାର ପ୍ରଶ୍ନ, ଏହି ପ୍ରକାର ସନ୍ଦେହ ଆପଣଙ୍କ ମନରେ ଶୈତାନ ସୃଷ୍ଟି କରିବା ପାଇଁ ଏମିତି ବାକ୍ୟ କହୁଅଛି। ଏହି ସ୍ଥାନରେ, ଏହି ବାକ୍ୟାଂଶରେ ଯୀଶୁଖ୍ରୀଷ୍ଟ 3 ଦିନ 3 ରାତି ଭୂଗର୍ଭରେ ରହିବା ସେହି ଡେଟ୍ ଅନୁସାରେ ମୁଖ୍ୟ କଥା ନୁହେଁ, କିନ୍ତୁ ସେ ଉଠିବା କଥା ଏବଂ ସେ ମରିବା କଥା ସବୁଠାରୁ ମୁଖ୍ୟ, ଯାହାରି ଫଳରେ ଆପଣଙ୍କର ଏବଂ ମୋର ପରିତ୍ରାଣ ହେଇପାରିଅଛି, ତାହା ଆପଣ ଜାଣନ୍ତୁ। ଅନେକ ଲୋକମାନେ ଆପଣଙ୍କୁ କନଫ୍ୟୁଜ୍ ସୃଷ୍ଟି କରିଦେଉଛନ୍ତି ମନରେ। ବାଇବେଲରେ ଏହି ପ୍ରକାର ଅନେକ ପ୍ରଶ୍ନ ଅଛି, ଯାହାରି ଫଳରେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି। ଆଉ ବାଇବେଲରେ ଲେଖାଯାଉଛି ସେହି ପ୍ରକାର ଲୋକମାନେ ହେଲେ ଆଣ୍ଟିଖ୍ରାଇଷ୍ଟର ଆତ୍ମା, ଶେଷ ସମୟରେ ସେହି ଆତ୍ମା କାମ କରିବ ବହୁଳ ଭାବରେ। ଆଜିକାଲି ଲୋକମାନେ ଭ୍ରାନ୍ତ ହେଉଛନ୍ତି। ତେବେ ସେ 3 ଦିନ 3 ରାତି ସଠିକ୍ ନ ହେବା ପର୍ଯ୍ୟନ୍ତ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି ନାହିଁ, ଯୀଶୁଖ୍ରୀଷ୍ଟ ଜଣେ ଆଉ ଖରାପ ଲୋକ, ଏମିତି ଯିଏ କହୁଛି, ସିଏ ଶେଷ ସମୟରେ ମନେ ପକାଇବ, ପସ୍ତେଇବ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ସେହି ପରମେଶ୍ୱରଙ୍କର, ପିତା ପରମେଶ୍ୱରଙ୍କର ସେଇ ସାମ୍ନାରେ ଯେଉଁ ବିଚାର ସିଂହାସନ ସାମ୍ନାରେ ଠିଆ ହେବାକୁ ହେବ, ସେହି ସମୟରେ ମନେ ପକାଇବ। ଏବେ ବ୍ୟସ୍ତ ହେବାର କିଛି ନାହିଁ। ରଞ୍ଜନ ଶାନ୍ତା ଲେଖୁଛନ୍ତି, ମୋର ନାମ ରଞ୍ଜନ ଶାନ୍ତା ଭାଇ, ମୁଁ ଖ୍ରୀଷ୍ଟିଆନ ହିନ୍ଦୁ ଝିଅକୁ ବାହା ହେଇଛି, ଠିକ୍ ନା ଭୁଲ କରିଛି? ପ୍ଲିଜ୍ ଭାଇ କୁହ, ମୁଁ ଅପେକ୍ଷାରେ ଅଛି। ବାହା ହେଇ ସାରିଲ, ତାପରେ ପଚାରୁଛ ଠିକ୍ ନା ଭୁଲ? ଏବେ କ'ଣ କରିବ? ଭୁଲ ଯଦି କହିବି, ମୁଁ ଯଦି ଭୁଲ କହିବି ତ ଆପଣଙ୍କ ସ୍ତ୍ରୀକୁ ଆପଣ ଛାଡ଼ିବେ କି? ଅନେକ ଲୋକ ଛାଡ଼ିବା ପାଇଁ ଚେଷ୍ଟା କରିବେ, କାହିଁକିନା ସେ ସାର୍ କହିଲେ, ସେ ଭାଇ କହିଲେ, ବାଇବେଲ ଏମିତି କହୁଛି। ବର୍ଷ ବିତି ଯାଇଛି ନା, ବାହା ହେଲା ପରେ ଆଉ ସ୍ତ୍ରୀ ପୁରୁଣା ହେଇଯାଇଥିବ। ଏବେ ପଚାରିବା ଦରକାର କି? ଏବେ ନିହାତି ଦରକାର କି ପଚାରିବା?
ଏବେ ଆପଣ ଯେତେ ଚାହୁଁଛନ୍ତି ସେତିକି, ଯେତେ ପାରୁଛନ୍ତି, ଆପଣଙ୍କ ସ୍ତ୍ରୀକୁ ପରମେଶ୍ୱରଙ୍କର ବାକ୍ୟ ବିଷୟରେ ବୁଝାଅ, ତାହାକୁ ପରିତ୍ରାଣ ମାର୍ଗକୁ ଆଣ। ଏବେ ତାହାକୁ ଛାଡ଼ିବାର କୌଣସି ବନ୍ଦୋବସ୍ତ କରନ୍ତୁ ନାହିଁ। କିନ୍ତୁ ଯେଉଁ ଲୋକ ବାହା ହେଇନାହିଁ, ସେ ଲୋକ ବିଶ୍ୱାସିନୀକୁ ବାହା ହେବା ଦରକାର। ସେ ବିଶ୍ୱାସିନୀକୁ ବାହା ନ ହେଲେ ସିଏ ତାର ସବୁଦିନ ପାଇଁ ତାର ଲାଇଫରେ ବହୁତ ବଡ଼ ରିସ୍କ, ବହୁତ ବଡ଼ ବିପଦ ରହିବ। କାହିଁକି ନା ସିଏ ସେହି ଅବିଶ୍ୱାସିନୀ ହୁଏତ ତାହାକୁ ଅବିଶ୍ୱାସ ମଧ୍ୟକୁ ଟାଣିକି ନେଇକି ପାରେ। ତେବେ ଏହି କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ, ସଂଘର୍ଷ କରନ୍ତୁ ଆପଣଙ୍କ ସ୍ତ୍ରୀକୁ ପରମେଶ୍ୱରଙ୍କର ଭୟ ମଧ୍ୟକୁ ଆଣିବା ପାଇଁ। ଇଗାଏଲ ଗମାଙ୍ଗ ଲେଖୁଛନ୍ତି, ସାର୍, ଜନ୍ମରୁ ଯଦି ଗୋଟିଏ ଲୋକ ମେଣ୍ଟାଲ, ତାହେଲେ ସେ ସ୍ୱର୍ଗ ଯାଇପାରିବ କି? ଏହି ବିଷୟରେ ଭାବିବା ପାଇଁ ଆପଣଙ୍କର କି ଆବଶ୍ୟକ? ଜଣେ ଜନ୍ମରୁ ମେଣ୍ଟାଲ, ତାକୁ ମେଣ୍ଟାଲ କଲା କିଏ? ସିଏ ମେଣ୍ଟାଲ ହେଇକି ହିଁ ଜନ୍ମ ହେଇଛି, ତାହାକୁ ପରମେଶ୍ୱର ମେଣ୍ଟାଲ କରିକି ପୃଥିବୀ ପଠେଇଛନ୍ତି। ଆପଣ ତାହା ଉପରେ ଭାବିବା ପାଇଁ କିଏ ଯେ ସିଏ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ? ଈଶ୍ୱର ଚାହିଁଲେ ତାକୁ ସ୍ୱର୍ଗକୁ ନେଇପାରନ୍ତି କିମ୍ବା ଈଶ୍ୱର ଚାହିଁଲେ ତାକୁ ନର୍କକୁ ମଧ୍ୟ ପଠେଇ ପାରନ୍ତି। ଏତିକିରେ ଆମେ କ'ଣ ଶିଖୁଅଛୁ? କିଛି ନାହିଁ ନା। ସେ ସ୍ୱର୍ଗ ବି ଯାଇପାରେ, ନର୍କ ବି ଯାଇପାରେ, ଯେହେତୁ ସିଏ ମେଣ୍ଟାଲ ହୋଇଅଛି। ତାହାକୁ ଆମେ କେତେ କହିଲେ ମଧ୍ୟ ସେ ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ସେଇଟା ଆମ ଦାୟିତ୍ୱରେ ନାହିଁ, ଆମ ଆଉ ଭାବନାର, ଆମ ଦାୟିତ୍ୱର ବାହାର କଥା ଅଟେ। ଏଥିରେ ମୁଣ୍ଡ ପୁରେଇକି କିଛି ଲାଭ ନାହିଁ। ଆପଣ ବାଇବେଲର ଆଉ ଅନେକ ଅଂଶ ରହିଅଛି ଯାହାକି ଆପଣ ଶିଖିବାର ରହିଅଛି, ସେଇ ସମସ୍ତ ଶିଖନ୍ତୁ ଏବଂ ଅନ୍ୟ ଲୋକମାନଙ୍କର ଆଉ ସାହାଯ୍ୟର କାରଣ ହୁଅନ୍ତୁ। ନବୀନ ମାଝୀ ଲେଖୁଛନ୍ତି, "Hello Lingaraj bro, praise the Lord. ତୁମେ ପ୍ରତ୍ୟେକ କମେଣ୍ଟ ବକ୍ସର ଆନ୍ସର ଦେଉଛ, ହେଲେ ମୋ କ୍ୱେଶ୍ଚିନ୍ର ଆନ୍ସର କେବେ ଦେଇପାରିବେ? ଓନ୍ଲି ପ୍ରଭୁ ଯୀଶୁଙ୍କର ଦାସ ଦାସୀମାନେ ହିଁ ବାକ୍ୟ ପ୍ରଚାର କରିପାରିବେ ନା ଅର୍ ସାଧାରଣ ବିଶ୍ୱାସୀ ବିଶ୍ୱାସିନୀ ବି ବାକ୍ୟକୁ ପରିବେଷଣ କରିପାରିବେ?" ପ୍ରଥମ ତୀମଥି 3ର 1ରୁ ଆପଣ 7 ପର୍ଯ୍ୟନ୍ତ ପଢ଼ିଲେ ସେହି ସ୍ଥାନରେ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିବେ ଯେ ସେହି ସ୍ଥାନରେ କେଉଁ ପ୍ରକାର ଲୋକ ଆଉ ପରମେଶ୍ୱରଙ୍କର ଆଉ ସେବକ ହେଇପାରିବେ। ସେହି ସ୍ଥାନରେ ସେବକର କଥା ଲେଖାଯାଉଛି, ମଣ୍ଡଳୀର ଜଣେ ଅଧ୍ୟକ୍ଷର କଥା ଲେଖାଯାଉଛି। କିନ୍ତୁ ଆପଣ ପ୍ରଚାରକର ପ୍ରଶ୍ନ କରୁଛନ୍ତି, ପ୍ରଚାରକ କେମିତି ହେବା ଦରକାର? ସେହି ସ୍ଥାନରେ ବିଶେଷ କଥା ଲେଖାଯାଉଛି, ଶିକ୍ଷାଦାନରେ ନିପୁଣ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଶିକ୍ଷାଦାନରେ ନିପୁଣ ହେଇନାହିଁ, ସେ ପର୍ଯ୍ୟନ୍ତ ସିଏ ଆଉ ଅଧ୍ୟକ୍ଷ ହେଇପାରିବ ନାହିଁ। କିନ୍ତୁ ଏହି ସ୍ଥାନରେ ପ୍ରଶ୍ନ ଉଠୁଛି, ଜଣେ ପ୍ରଚାରକ ସିଏ ଶିକ୍ଷାଦାନରେ ନିହାତି ନିପୁଣ ହେବା ଦରକାର। କିନ୍ତୁ ଦୁଃଖର ବିଷୟ ଏହା ଯେ ଆଜିକାଲି ଡେଟ୍ରେ ଆଉ ଅନେକ ପରମେଶ୍ୱରଙ୍କର ମହାନ ମହାନ ଦାସମାନେ ମଧ୍ୟ ଶିକ୍ଷାଦାନରେ ନିପୁଣ ହେଇପାରନ୍ତି ନାହିଁ। ବାକ୍ୟର କେତେକ ଅଂଶ ଗୁଡ଼ିକ ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ବାଇବେଲ କହେ, ଶିକ୍ଷାଦାନରେ ନିପୁଣ ହେବା ନ ପର୍ଯ୍ୟନ୍ତ ତାହାକୁ ଅଧ୍ୟକ୍ଷ ପଦରେ ନିଯୁକ୍ତି କର ନାହିଁ, ତାହାକୁ ପରୀକ୍ଷା କର। ଏହି ପ୍ରକାର ସେହି ସ୍ଥାନରେ ଲେଖାଯାଇଅଛି। ଗାନି GMG ଲେଖୁଛନ୍ତି, ସାର୍, ଗୋଟିଏ ଝିଅକୁ ପ୍ରେମ କରିବା କ'ଣ ଭୁଲ କି? ଭାଇ, ପ୍ରେମର ଅର୍ଥ ଆପଣ କ'ଣ ଜାଣିଛନ୍ତି? ପ୍ରେମ କହିଲେ କ'ଣ ଜାଣିଛନ୍ତି? ପ୍ରେମ ଆଉ ଉଦ୍ଧାର କରିପାରେ। ଆପଣ ତାକୁ ଉଦ୍ଧାର କରିପାରିବେ ପ୍ରତ୍ୟେକ ମୁହୂର୍ତ୍ତରେ। ଆପଣ ଯେଉଁଟାକୁ ପ୍ରେମ ବୋଲି ଭାବୁଛନ୍ତି, ସେଇଟା କ'ଣ ବାସ୍ତବରେ ପ୍ରେମ ବୋଲି ଆପଣ ଭାବୁଛନ୍ତି? ସେଇଟା ହେଲା ବ୍ୟଭିଚାର। ଆପଣ ଜାଣିନାହାନ୍ତି? ଏଇ ପ୍ରେମ କରିବାର ସ୍ୱପ୍ନ, ଭଲ ପାଇବାର, ଯେଉଁ ଝିଅକୁ ଭଲ ପାଇବାର ଯେଉଁ ସ୍ୱପ୍ନ, ଆଶା, ଏଇଟା ଗୋଟିଏ ବ୍ୟଭିଚାର ଅଟେ। କାହିଁକି ଜାଣିଛନ୍ତି? ବାହା ହେବା ପୂର୍ବରୁ ଯେକୌଣସି ଝିଅକୁ ଜଣେ ପ୍ରେମ କରୁଥାଏ, ସିଏ ଭାବିଥାଏ ସିଏ ମୋର ସ୍ତ୍ରୀ। ବାହା ହେବା ପୂର୍ବରୁ ଏହି ପ୍ରକାର ମନୋଭାବ ଯେଉଁ ବ୍ୟକ୍ତି ରଖୁଅଛି, ସେ ବ୍ୟଭିଚାର କରୁଅଛି, ଆପଣ ଜାଣିନାହାନ୍ତି? ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଆଉ ବାହା ହେବା ପୂର୍ବରୁ ଜଣେ ଖ୍ରୀଷ୍ଟିଆନ ପୁଅ ଝିଅକୁ ଆଉ ପ୍ରେମ କରିପାରିବ କି, ଲଭ୍ କରିପାରିବ କି? ଏଇ କଥା ଆପଣଙ୍କର ମା ବାପାଙ୍କୁ କହିପାରିବେ? ଆପଣ ଆପଣଙ୍କର ପାଷ୍ଟରକୁ କହିପାରିବେ? ଆପଣଙ୍କର ସାମ୍ନାରେ ଯୀଶୁଖ୍ରୀଷ୍ଟ ଠିଆ ହେଇଥିଲେ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ପଚାରି ପାରିବେ? କେବେ ନାହିଁ। କାହିଁକି ନା ଆପଣ ଭଲ ଭାବରେ ଜାଣିଛନ୍ତି ତାହା ଠିକ୍ ନୁହେଁ। ତଥାପି କମେଣ୍ଟ କରୁଛନ୍ତି ଯେ ଝିଅକୁ ଭଲ ପାଇବା ଠିକ୍ କି ନୁହେଁ। ଆପଣ ପୁଅକୁ ବି ଭଲ ପାଇପାରିବେ। ଯଦି ଭଲ ପାଇବା ପାଇଁ ଇଚ୍ଛା ଅଛି, ମା ବାପାକୁ ଭଲ ପାଆନ୍ତୁ, ବାକ୍ୟକୁ ଭଲ ପାଆନ୍ତୁ, ଆପଣଙ୍କର ଉପକାର ହେବ। ଆପଣଙ୍କୁ ଭଲ ପାଇବା ଶିଖେଇଲା କିଏ? ଫିଲ୍ମ, ଏଇ ସାଂସାରିକ ଭିଡ଼ିଓ ଗୁଡ଼ିକ, ଲଭ୍ ଭିଡ଼ିଓ ଗୁଡ଼ିକ। ଆପଣ ସେଥିରୁ ନିବୃତ୍ତ ହୁଅନ୍ତୁ, ନଚେତ ଆପଣଙ୍କର ଭବିଷ୍ୟତ ବହୁତ ଖରାପ ହେବ। ଏବଂ ଆପଣ ଭଲ ପାଇକି ବାହା ହେଲା ପରେ ଜାଣିପାରିବେ ଯେ ବାହା ହେବାର କାରଣ କ'ଣ, ବାହା ହେବାର ଆଉ ଉଦ୍ଦେଶ୍ୟ କ'ଣ। ତେବେ ଆଜିର ବିଷୟ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଲେଖିବେ। ଏବଂ ଆଜିର କମେଣ୍ଟ ବକ୍ସ ସେକ୍ସନରେ ଯଦି ମୁଁ କୌଣସି ଭୁଲ କଥା କହିଥିବି, ତାହେଲେ ଆପଣମାନେ ମୋତେ କ୍ଷମା କରିବେ ଏବଂ କ'ଣ ସେଇ ଭୁଲ ବିଷୟ ତାହା ଆଉ ମେନସନ୍ କରିବେ କମେଣ୍ଟ ବକ୍ସରେ। ତେବେ ଆଶା କରୁଛି ଅନେକ ଲୋକମାନେ ବୁଝିପାରିଥିବେ, ଅନେକ ଲୋକମାନେ ଆତ୍ମିକତାରେ ଆଉ ଉପକୃତ ହେଇଥିବେ। ତେବେ ଆଜିର ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ସବୁ ସମୟରେ ପହଞ୍ଚିବ। ଅନେକ ଲୋକମାନେ ପହଞ୍ଚିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି, ଆମ ପାଖକୁ ଭିଡ଼ିଓ ଛାଡ଼ ଛାଡ଼ ବୋଲି। ଆମେ ଛାଡ଼ିପାରିବୁ ନାହିଁ, ଆପଣ ସବସ୍କ୍ରାଇବ୍ କରିଲେ ଆପଣଙ୍କ ପାଖକୁ ଭିଡ଼ିଓ ଆସିବ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ, ବାଏ ବାଏ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।